ଇଏ ବି ଏକ ନିଆରା ପ୍ରେମ, ଇଏ ବି ଏକ ନିଆରା ବିବାହ। 76 ବର୍ଷର ବରକୁ କନ୍ୟା 47। 7 ବର୍ଷର ପ୍ରେମ ପରେ ହେଲେ ଜୀବନ ସାଥୀ। କୁହାଯାଏ, ପ୍ରେମ ମାନେନା କିଛି ବାଧା ବନ୍ଧନ। ସେ ଜାତିଗୋତ୍ର ହେଉ କି ସାମାଜିକ କଟକଣା, ପ୍ରେମୀଯୁଗଳଙ୍କ ପାଇଁ କିଛି ବି ମାନେ ରଖେନା। ଆଉ ଏମିତିରେ ବୟସ ତ ଅତି ସାଧାରଣ କଥା। ହଁ ଆଜ୍ଞା, ପ୍ରେମ କରିବା ପାଇଁ ବୟସର କିଛି ସୀମା ନଥାଏ। ଖାଲି ଯୁବକ ଯୁବତୀ ଯେ ପ୍ରେମ କରନ୍ତି ସେ କଥା ନୁହେଁ, ବୟସର ଅପରାହ୍ନରେ ବି ହୋଇଯାଏ ପ୍ରେମ। ଯାହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ରାମଚନ୍ଦ୍ର ଆଉ ସୁରେଖା। ଗଞ୍ଜାମ ଜିଲ୍ଲାର ଏହି ପ୍ରେମୀ ଯୁଗଳ ଏବେ ପାଲଟିଛନ୍ତି ନବଦମ୍ପତି। ହଁ ଦର୍ଶକ ବନ୍ଧୁ, ସାନଖେମୁଣ୍ଡି ବ୍ଲକ ଆଡ଼ପଡ଼ା ଗାଁର 76 ବର୍ଷୀୟ ରାମଚନ୍ଦ୍ର ସାହୁ ଏବଂ ଭଞ୍ଜନଗର ବ୍ଲକ କୁଲାଡ଼ ଗାଁର ସୁରେଖା ସାହୁ ପଡ଼ିଯାଇଥିଲେ ପ୍ରେମରେ। ଆଉ ଏହି ପ୍ରେମକୁ ସାକାର କରିବାକୁ ଯାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏହି ପ୍ରେମୀ ଯୁଗଳ। ହେଲେ ପରିଣତ ବୟସରେ ରାମଚନ୍ଦ୍ର ଓ ସୁରେଖାଙ୍କ ଏହି ପ୍ରେମ ସମ୍ପର୍କକୁ ନେଇ ଅନ୍ୟ କିଛି ଭାବିବା ପୂର୍ବରୁ ଚାଲନ୍ତୁ ଜାଣିନେବା ପୁରା ଘଟଣା ସମ୍ପର୍କରେ। ଦୀର୍ଘ 18 ବର୍ଷ ତଳୁ ରାମଚନ୍ଦ୍ର ସାହୁଙ୍କ ସ୍ତ୍ରୀଙ୍କର ହୋଇସାରିଛି ଦେହାନ୍ତ। ସ୍ତ୍ରୀ ଚାଲିଯିବା ପରେ ରୋଷେଇ ଗଣ୍ଡାଏ କରି ଖାଇବାକୁ ବାଢ଼ିଦେବା ପାଇଁ ବି କେହି ନଥିଲେ ତାଙ୍କ ପାଖରେ। କାରଣ ଦୁଇ ଝିଅଙ୍କ ବିବାହ ହୋଇସାରିଥିବା ବେଳେ ଜଣେ ଝିଅର ପରଲୋକ ମଧ୍ୟ ହୋଇଯାଇଛି ଏବଂ ଅନ୍ୟ ଝିଅଟି ବି ନିଜ ସଂସାରକୁ ନେଇ ବ୍ୟସ୍ତ। ଆଉ ଏଭଳି ପରିସ୍ଥିତିରେ ଓଳିଏ ଖାଇଲେ ଓଳିଏ ଉପାସ ରହୁଥିଲେ ରାମଚନ୍ଦ୍ର। ଏପରିକି ନିଜର ନୀତିଦିନିଆ କାମ କରିବାକୁ ମଧ୍ୟ ଅନେକ ହଇରାଣ ହେବାକୁ ପଡୁଥିଲା ତାଙ୍କୁ। ତେଣୁ କିଛି ସାଥୀ ଶୁଭେଚ୍ଛୁଙ୍କ ପରାମର୍ଶରେ ଦ୍ୱିତୀୟ ବିବାହ ପାଇଁ ସେ ମନସ୍ଥ କରିଥିଲେ। ହେଲେ ଯେଉଁଠିକୁ ସେ ଝିଅ ଦେଖିବାକୁ ଯାଉଥିଲେ, ରାମଚନ୍ଦ୍ରଙ୍କ ଭାଇମାନେ ମିଶି ସେ ପ୍ରସ୍ତାବକୁ ଭାଙ୍ଗି ଦେଉଥିଲେ। କାରଣ ସେ ବିବାହ କଲେ ସମ୍ପତ୍ତିରେ ଆଉ କେହି ଭାଗ ହେବ ବୋଲି ଚିନ୍ତା କରି ଭାଇମାନେ ରାମଚନ୍ଦ୍ରଙ୍କ ବିବାହ କରାଇ ଦେଉନଥିଲେ। ହେଲେ 7 ବର୍ଷ ତଳେ ରାମଚନ୍ଦ୍ରଙ୍କର ଦେଖା ହୋଇଥିଲା କୁଲାଡ଼ ଗାଁର ତ୍ରିନାଥ ସାହୁଙ୍କ ଅବିବାହିତା ଝିଅ ସୁରେଖାଙ୍କ ସହିତ। ବିବାହ ପ୍ରସ୍ତାବ ମାଧ୍ୟମରେ ହିଁ ଉଭୟଙ୍କ ମଧ୍ୟରେ ଦେଖାଚାହାଁ ହୋଇଥିଲା। ପ୍ରଥମ ଦେଖାରେ ହିଁ ଉଭୟ ପରସ୍ପରର ମନ କଥା ବୁଝିପାରିଥିଲେ ଆଉ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ଏଥର ମଧ୍ୟ ରାମଚନ୍ଦ୍ରଙ୍କ ଭାଇମାନେ ବାଧକ ସାଜିଥିଲେ, ତେଣୁ ହୋଇପାରିନଥିଲା ବାହାଘର। ହେଲେ ଏଥର କିନ୍ତୁ ସୁରେଖାଙ୍କ ଫୋନ୍ ନମ୍ବର ନେଇ ଆସିଥିଲେ ରାମଚନ୍ଦ୍ର, ଆଉ ଉଭୟ ଫୋନ୍ ମାଧ୍ୟମରେ ଯୋଗାଯୋଗରେ ରହିଥିଲେ। ଆଉ ଏହି କଥାବାର୍ତ୍ତା ହିଁ ଧୀରେ ଧୀରେ ପରସ୍ପରକୁ ଅଧିକ ଜାଣିବାରେ ଆଉ ବୁଝିବାରେ ସାହାଯ୍ୟ କରିଥିଲା। ରାମଚନ୍ଦ୍ରଙ୍କଠାରୁ 29 ବର୍ଷ ସାନ ସୁରେଖାଙ୍କ ବୟସ ଗଡ଼ିଯାଇଥିଲେ ବି କୌଣସି କାରଣରୁ ସେ କରିପାରିନଥିଲେ ବିବାହ। ଆଉ ପରସ୍ପର ବିଷୟରେ ସବୁକିଛି ବୁଝିବା ସହ ଶେଷରେ ଜୀବନସାଥୀ ହୋଇ ରହିବାକୁ ଉଭୟ ନିଷ୍ପତ୍ତି ନେଇଥିଲେ। ସୁରେଖାଙ୍କ ପରିବାର ଲୋକେ ମଧ୍ୟ ଏଥିରେ ସମ୍ମତି ଦେଇଥିଲେ। ଆଉ ଗତ 19 ତାରିଖରେ ସମସ୍ତଙ୍କ ଉପସ୍ଥିତିରେ କୋର୍ଟରେ ବିବାହ କରିଥିଲେ ରାମଚନ୍ଦ୍ର ଓ ସୁରେଖା। ପରେ ଗାଁ ମନ୍ଦିରରେ ପରସ୍ପରକୁ ମାଳ ବିନିମୟ କରିବା ସହ ସୁରେଖାଙ୍କ ମଥାରେ ସିନ୍ଦୁର ଦେଇ ସ୍ତ୍ରୀ ଭାବେ ଗ୍ରହଣ କରିଥିଲେ ରାମଚନ୍ଦ୍ର। ତେବେ ଏଭଳି ଏକ ବିବାହକୁ ନେଇ ଯଦିଓ ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚା ହେଉଛି, ତଥାପି ଏହି ପ୍ରେମ କାହାଣୀକୁ ଟିକେ ଭିନ୍ନ ଏବଂ ସକାରାତ୍ମକ ଦୃଷ୍ଟିଭଙ୍ଗୀରେ ଦେଖିବା ଆବଶ୍ୟକ ବୋଲି ଆମେ ଅନୁଭବ କରୁଛୁ। କାରଣ ଏ ପ୍ରେମ ପଛରେ ନାହିଁ ଯୌବନର ମାଦକତା ଭରା ଆକର୍ଷଣ କିମ୍ବା ରଙ୍ଗୀନ ସ୍ୱପ୍ନରେ ମତୁଆଲା ହୋଇ ପରସ୍ପରକୁ ପାଖରେ ପାଇବାର ମୋହ, ବରଂ ଏଭଳି ଏକ ପ୍ରେମ କାହାଣୀ ପଛରେ ରହିଛି ଦୁଇ ଜଣଙ୍କ ନିଃସଙ୍ଗ ଜୀବନର ଅସହାୟତା ଆଉ ପରିଣତ ବୟସରେ ପରସ୍ପରକୁ ଟିକେ ସାହାରା ଦେଇ ଅବଶିଷ୍ଟ ଆୟୁଷକୁ ବଞ୍ଚିଯିବା ପାଇଁ ଏକ ଛୋଟିଆ ଆଶାଟିଏ। ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।